ଦିଲ୍ଲୀରେ ଅଫତାବ ପୁନାଓ୍ବାଲାର ଚାଲିଛି ପଲିଗ୍ରାଫ ଟେଷ୍ଟ। ଖୁବ୍ ଶୀଘ୍ର ଖୋଲିବ ବଡ଼ ଗୁମର। ଏପଟେ ଶ୍ରଦ୍ଧା ଓ୍ବାକର ମର୍ଡର ମିଷ୍ଟ୍ରିରେ ସତ ମାନିଛି ଅଫତାବ। କୋର୍ଟରେ ସତ ସ୍ବୀକାର କରିଥିବା କହିଛନ୍ତି ଅଭିଯୁକ୍ତ ଅଫତାବ ପୁନାଓ୍ବାଲାଙ୍କ ଓକିଲ। ରାଗରେ ଶ୍ରଦ୍ଧାକୁ ହତ୍ୟା କରିଛି ବୋଲି ଅଫତାବଙ୍କ ଓକିଲ କୋର୍ଟରେ କହିଛନ୍ତି। ରାଗରେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାକୁ ହତ୍ୟା କରିଥିଲା ଅଫତାବ। ବହୁଦିନ ହୋଇଯାଇଥିବାରୁ ଅନେକ କଥା ଭୁଲି ଯାଇଛି। ମ୍ୟାପ୍ରେ ଶ୍ରଦ୍ଧା ମର୍ଡର କେସ୍ର ରୁଟ୍ ପ୍ରସ୍ତୁତ କରିବା ସହିତ ହିଟ୍ ଅଫ୍ ମୁଭମେଣ୍ଟରେ ଏଭଳି ଘଟିଥିବା ଅଫତାବ କହିଛି। ସେପଟେ ଅଫତାବକୁ ଆଉ 4 ଦିନ ରିମାଣ୍ଡରେ ନେଇଛି ପୋଲିସ। ଖୁବ୍ ଶୀଘ୍ର ସଇତାନର ପଲିଗ୍ରାଫ ଟେଷ୍ଟ କରାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ କେଉଁଠି କେଉଁଠି ଫିଙ୍ଗିଛି ପୋଲିସକୁ କହିଛି ଅଫତାବ। ଆରି ଓ ବ୍ଲେଡ୍ ଗୁରୁଗ୍ରାମ ଡିଏଲ୍ଏଫ୍ ଫେଜ୍ 3ରେ ଫିଙ୍ଗା ଯାଇଥିବା ବେଳେ ମେହରୁଲିର ଏକ ଅଳିଆ ଗଦାରେ ଚାପଡ଼ ଫିଙ୍ଗିଥିବା କହିଛି। ସେଭଳି ମଇଦାନଗଡ଼ ପୋଖରୀର ତମାମ ଖୋଜାଖୋଜି ପରେ ବି ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିନି। ମେହରୁଲି ଜଙ୍ଗଲରୁ ମିଳିଥିବା କିଛି ହାଡ଼ଖଣ୍ଡ ମଧ୍ୟ ପୋଲିସ ଫରେନ୍ସିକ୍ ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଇଛି। ଦିଲ୍ଲୀ ପୁଲିସର 14ଟି ଟିମ୍ ଶ୍ରଦ୍ଧା ମର୍ଡର କେସ୍ ପ୍ରମାଣ ଖୋଜିବାରେ ଲାଗିଛନ୍ତି। ଦିଲ୍ଲୀ, ଗୁରୁଗ୍ରାମ, ମହାରାଷ୍ଟ୍ର, ହିମାଚଳ, ଉତ୍ତରାଖଣ୍ଡରେ ଦିଲ୍ଲୀ ପୋଲିସ ପ୍ରମାଣ ଯୋଗାଡ଼ କରୁଛି।